अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା ଆଜି ମୋତେ ଧକ୍କା ଦେଲେ, କାହିଁକି ନା ସିଏ ମୋ ଉପରେ ଆଜି ବହୁତ ଜୋରେ ରାଗିଥିଲେ। କିନ୍ତୁ ଏବେ ଯେତେବେଳେ ଗରମ ଗରମ ଖାଇବା ଖାଇବେ, ତାଙ୍କ ମୁଡ୍ ପୁରା ଠିକ୍ ହେଇଯିବ, ବହୁତ ଖୁସି ହେଇଯିବେ ସିଏ। ମାମା, ରେଡ଼ି ହେଇଯାଆନ୍ତୁ, ଆସିଗଲା ଆପଣଙ୍କ ପାଇଁ ଗରମ ଗରମ।
ନାଇଁ, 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 ନାଇଁ।
କ'ଣ ହେଲା ମାମା? ଆପଣ ଏମିତି କାହିଁକି ରିଆକ୍ଟ କରୁଛନ୍ତି? ମୁଁ ତ
ନାଇଁ, ଗରମ ଗରମ, ତମେ ଯାଅ ଏଠୁ, ଯାଅ ତମେ ଏଠୁ ଯାଅ।
ମାମା, ମୋ କଥା ଶୁଣନ୍ତୁ। କ'ଣ ହେଇଛି?
ନା, ମା ପାଖକୁ ଆସିବନି କହିଦଉଛି। ତମେ ଗରମ ଗରମ ଜିନିଷ।
ମାମା, ମୋ କଥା ଶୁଣନ୍ତୁ ପ୍ଲିଜ।
ନା, ନା।
ମାମା, ମୋ କଥା। ଏତେ ଜିଦି କ'ଣ ପାଇଁ କରୁଛନ୍ତି?
ନା, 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 ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି, ନାଇଁ, ନାଇଁ।
ଭଲ ଦିଦି କଥା ଆପଣ ଶୁଣିବେନି?
ନାଇଁ, ତମେ ଯାଅ ଏଠୁ।
ମାମା, ମୋ କଥା ତ ଶୁଣନ୍ତୁ ପ୍ଲିଜ, ମୋ ପାଖକୁ ଆସନ୍ତୁ।
ଜାଣିଛ, ଏଟା ପକେଇବି।
ଠିକ ଅଛି, ମୁଁ ଆପଣଙ୍କୁ ଚକୋଲେଟ୍ ଦେବି।
ମୋର କିଛି ଦରକାର ନାହିଁ।
ଠିକ ଅଛି, ସେ ଯୋଉ ବଡ଼ ଏରୋପ୍ଲେନଟା, ମୁଁ ସେଇଟା ବି ଆଣିକି ଦେବି।
ଦରକାର ନାହିଁ।
ହଉ ହଉ, ଠିକ ଅଛି, ମୋ କଥା ତ ଶୁଣନ୍ତୁ ଆପଣ।
ନାଇଁ।
ପ୍ଲିଜ ମାମା, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ
ଶୁଣିବିନି।
ମୁଁ ଜାଣିପାରୁନି ଆପଣ ଏମିତି ଖରାପ ଝିଅ କେମିତି ହେଇଗଲେ। ମୋର ଆଉ କିଛି ବି କଥା ଶୁଣୁନାହାନ୍ତି। ମୁଁ ଆପଣଙ୍କ ପାଇଁ କେତେ ଶ୍ରଦ୍ଧାରେ ଖାଇବା ବନେଇକି ଆଣିଥିଲି, ତାକୁ ବି ଖାଇବା ପାଇଁ ମନା କରିଦେଲେ।
ତମେ ଗରମ ଖାଇବା କଥା କହୁଥିଲ, ମୁଁ ଭାବିଲି ଯେ।
କ'ଣ ଭାବିଲେ?
ନାଇଁ, ସେଇ ଯୋଉ
କ'ଣ ହେଲା? କିଛି କହୁନାହାନ୍ତି କାହିଁକି?
ତମେ ସେ ପ୍ରିୟାକୁ ଯେତିକି ଭଲ ଭାବୁଛ ନା, ସେ ଜମା ବି ଭଲ ନୁହେଁ, ସେ ବହୁତ ଖରାପ। ମୁଁ ତ ତାକୁ ଆଜିଠୁ କିଛି ବି କହିବିନି। ଶୁଣ, ତମେ ବି ତାକୁ ଆଜିଠୁ କିଛି କହିବନି, ହେଲା?
ନାଇଁ, କିଛି ନାହିଁ, ମତେ ଭୋକ ଲାଗିଲାଣି, ମତେ ଖାଇବାକୁ ଦିଅ।
ଏବେ ତ ମନା କରୁଥିଲେ ଖାଇବେନି ବୋଲି। ଠିକ ଅଛି, ମୁଁ କାହିଁ ଆପଣଙ୍କୁ କହିବି।
ମୁଁ ଏଇଟା ତମକୁ ଦେବି।
ସତରେ ଦେବେ?
ହୁଁ, ତମେ ତାକୁ ଖାଇବାକୁ ଦଉନ।
ଠିକ ଅଛି, ଆଣୁଛି।
ହାକୁମଦା ବଲ ହା ହା ଧାକୁମଦା ବଲ, ଏମିତିକା ବୋହୂ ଆଉ କିଏ ସେ ହବଲ।
ଏବେ ଆପଣ ମୋତେ ଖାଇକି କହିବେ ଖାଇବା କେମିତି ହେଇଛି। ଆ ଆ ଆ।
ଘର ଗଲା ତାର ସରଗ ପାଲଟି।
ବାह, ଗୁଡ୍, ଭେରି ଗୁଡ୍। ଏ ଭବାନୀ ଏବେ ଧୀରେ ଧୀରେ ମୋ ହାତ ମୁଠାକୁ ଆସିବା ଆରମ୍ଭ କରିଛି। ମୋ କଥା ଏବେ ଇଏ ମାନୁଛି। Nice, nice.
ଜାଣିଛୁ, ମୋତେ ନେତ୍ରା ଦିଦି କହୁଥିଲେ ତତେ ମୋର ଭଲ ସାଙ୍ଗ କରିବା ପାଇଁ, ବେଷ୍ଟ ଫ୍ରେଣ୍ଡ। ତୁ ଯେହେତୁ ମୋର ଭଲ ସାଙ୍ଗ, ମୁଁ ସେଇଥିପାଇଁ କହୁଛି ତତେ। ଯୋଉ ଭଲ ଦିଦି, ତାଙ୍କୁ ମୋତେ ଭଲ ଲାଗେ ଆଉ ଡର ବି ଲାଗେ। ସେ ମୋର ସବୁ କଥା ବୁଝନ୍ତି, ମୋତେ ଚକୋଲେଟ୍ ଆଣିକି ଦିଅନ୍ତି, ଖାଇବାକୁ ଦିଅନ୍ତି, ସବୁ କରିଦିଅନ୍ତି ମୋର। ନେତ୍ରା ଦିଦିକୁ ସିଏ ସବୁବେଳେ କିନ୍ତୁ ପାଟି କରନ୍ତି, ମୋତେ ବି ପାଟି କରିଥିଲେ। ଆଉ ଏବେ ନେତ୍ରା ଦିଦିଙ୍କ ଭଳିଆ ମୋତେ ଆଉ ଚେଙ୍କା ଲଗେଇଦେବେନି ତ? ବୁଝିପାରୁନି କ'ଣ କରିବି। ସତ କହୁଛି କି ମିଛ କହୁଛି ଯେ? ଜାଣିଛି ଭଲ ଦିଦି ବହୁତ ଭଲ, କିନ୍ତୁ ବେଳେବେଳେ ଲାଗୁଛି ସେ ଭଲ ନୁହଁ, ମୋତେ ବହୁତ ଖରାପ ବୋଲି।
ତୁ କହ ନା, ମୁଁ କ'ଣ କରିବି କହ। ମୋ ବେଷ୍ଟ ଫ୍ରେଣ୍ଡ।
ଆରେ, କ'ଣ ହେଲା? ତମେ ଏତେ ଜୋରେ କାନ୍ଦୁଛ କ'ଣ ପାଇଁ?
ଦେଖ, ମୋ ବେଷ୍ଟ ଫ୍ରେଣ୍ଡକୁ କିଏ ମାରି ଦେଇଛି।
ଏ ହେ, ତମ ବେଷ୍ଟ ଫ୍ରେଣ୍ଡ ତ ମରିଗଲା, ତାକୁ କିଏ ମାରିଛି?
ଜାଣିନି, ମୁଁ ଜାଣିନି, କିନ୍ତୁ ଯିଏ କରିଛି ସେ ଭଲ ପିଲା ନୁହଁ।
ତମ ସାଙ୍ଗରେ, ହଁ, ତମ ସାଙ୍ଗରେ ତ ତମ ଭଲ ଦିଦି ମାନେ ସେ ପ୍ରିୟା ରହୁଛି ନା, ତାହେଲେ ସିଏ ଏମିତି ସବୁ କରିଥିବ।
ନାଇଁ, ଭଲ ଦିଦି ସେମିତି ନୁହଁ।
ମତେ ଯାହା ଲାଗୁଛି ସେଇ ନିଶ୍ଚୟ ମାରିଥିବ। ସେ ଜାଣି ଯାଇଥିବ ଯେ ଇଏ ହେଉଛି ତମ ବେଷ୍ଟ ଫ୍ରେଣ୍ଡ ବୋଲି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଆଉ କାହା ସାମ୍ନାରେ ତମ ଟେଡି ଫ୍ରେଣ୍ଡ ସହିତ କଥା ହେଇଥିଲ କି?
ହଁ, କାଲି ରାତିରେ ମୁଁ ଟେଡି ସାଙ୍ଗେ କଥା ହେଲା ବେଳେ ଭଲ ଦିଦି ସାଙ୍ଗରେ ଥିଲେ, ବୋଧେ ସେ ଶୁଣି ଦେଇଛନ୍ତି।
ଆଚ୍ଛା, ତାହେଲେ ସିଏ ବୋଧେ ଜାଣି ଯାଇଥିବ ଯେ ଇଏ ତମ ବେଷ୍ଟ ଫ୍ରେଣ୍ଡ ବୋଲି, ଆଉ ତମ ବେଷ୍ଟ ଫ୍ରେଣ୍ଡ ଉପରେ ସେ ରାଗ ରଖିଥିବ।
କଣ ହେଲା?
ଏଇ ଦେଖ, ଏଇଥିରେ ସେ ଭଲ ଦିଦି ତମ ଟେଡିକୁ ମାରି ଦେଇଛି। ଏଇ ଦେଖୁନ, ଏଇସବୁ ତମ ଭଲ ଦିଦିର ନା? ତମେ କ'ଣ ଏଇଗୁଡ଼ା ଦେଖିକି ଜାଣିପାରୁନ କି ତମ ଭଲ ଦିଦି ତମ ବେଷ୍ଟ ଫ୍ରେଣ୍ଡକୁ ମାରି ଦେଇଛି ବୋଲି?
ଓ।
ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡକୁ ଯିଏ ମାରିଲା, ତମେ କ'ଣ ତାଠୁ ପ୍ରତିଶୋଧ ନବନି? ମୁଁ ଯଦି ତମ ଜାଗାରେ ହେଇଥାନ୍ତି ନା, ଏଇ ଛୁରୀରେ ନେଇକି ତାକୁ ମାରି ଦେଇଥାନ୍ତି।
ହଁ, ମୋ ଫ୍ରେଣ୍ଡକୁ ଯିଏ ମାରିଛି ମୁଁ ତାକୁ ଛାଡ଼ିବିନି।
ନିଅ, ଏ ଛୁରୀକୁ ନିଅ, ଏଇଥିରେ ତମ ଭଲ ଦିଦିକୁ ମାରିଦିଅ। ନିଅ, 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 ନିଅ। ହଁ, ଗୁଡ୍ ଗର୍ଲ।
ମୋ ବେଷ୍ଟ ଫ୍ରେଣ୍ଡକୁ ଭଲ ଦିଦି ମାରିଦେଲେ ମୁଁ ବି ତାକୁ ମାରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।